ବିଳମ୍ବ ହେବ ପଂଚାୟତ ନିର୍ବାଚନ। ଏପ୍ରିଲ ମେ ମାସରେ ପଂଚାୟତ ନିର୍ବାଚନ ହେବା ନେଇ ସୂଚନା ରହୁଛି। ତେବେ ଏଥର ସାମାନ୍ୟ ବିଳମ୍ବରେ ପଂଚାୟତ ନିର୍ବାଚନ ହେବା ନେଇ ସୂଚନା ରହୁଛି। ଏପ୍ରିଲ ଓ ମେ ମାସରେ ପଂଚାୟତ ନିର୍ବାଚନ ହେବା ନେଇ ସୂଚନା ରହୁଛି। ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ଚାଲିବ, ଆଉ ବର୍ଷା ପୂର୍ବରୁ ନିର୍ବାଚନ ହେବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନରଙ୍କ ସେକ୍ରେଟାରୀ ସନ୍ତୋଷ କୁମାର ଦାସ। ରାଜ୍ୟରେ ବର୍ତ୍ତମାନ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆଇଆର୍ରେ ସଂଶୋଧନ ପ୍ରକ୍ରିୟା ମଧ୍ୟ ଚାଲିବ। ତେଣୁ ନିର୍ବାଚନ କମିଶନଙ୍କର ଯେ ସେକ୍ରେଟାରୀ ରହିଛନ୍ତି ସନ୍ତୋଷ କୁମାର ଦାସ, ସେ ସୂଚନା ଦେଇଛନ୍ତି ଯେ ଏଥର ସାମାନ୍ୟ ବିଳମ୍ବରେ ପଂଚାୟତ ନିର୍ବାଚନ ହେବ। ଏପ୍ରିଲ ମେ ମାସରେ ପଂଚାୟତ ନିର୍ବାଚନ ହେବା ନେଇ ସୂଚନା ରହୁଛି। ତେବେ ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ଚାଲିବ, ଆଉ ତାପରେ ଯାଇ ନିର୍ବାଚନ ହେବ। ବର୍ଷା ପୂର୍ବରୁ ନିର୍ବାଚନ ହେବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନରଙ୍କର ସେକ୍ରେଟାରୀ ସନ୍ତୋଷ କୁମାର ଦାସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି। ସୁମନ୍ତ, ଏଥର ସାମାନ୍ୟ ବିଳମ୍ବରେ ପଂଚାୟତ ନିର୍ବାଚନ ହେବାକୁ ଯାଉଛି ଏବଂ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଏବଂ ଏହି ବିଳମ୍ବ ପଛରେ ଆମେ କହିପାରିବା ଯେହେତୁ ଏସ୍ଆଇଆର୍ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ମେ ମାସରେ ପଂଚାୟତ ନିର୍ବାଚନ ହେବା ନେଇ ବର୍ତ୍ତମାନ ଅନୁମାନ କରାଯାଉଛି, ଯାହା ସୂଚନା ମଧ୍ୟ ରହୁଛି।
ଯେ ପଞ୍ଚାୟତ ନିର୍ବାଚନ ହେବନି ଏକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ହେଉଥିଲା, ଯେ କୁହାଯାଉଥିଲା ଯେମିତିକା ପୂର୍ବରୁ କିଛିଟା ଜାଗାରେ ଉପନିର୍ବାଚନ ହେଇପାରିଲା ନାହିଁ, ତେଣୁ ସେ ନେଇକି ମଧ୍ୟ ଲୋକଙ୍କ ଭିତରେ ଚର୍ଚ୍ଚା ଯେ ଚଳିତ ପଞ୍ଚାୟତ ନିର୍ବାଚନ ହେବ ନାହିଁ ବା 2027ରେ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବ ନାହିଁ। କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଯଦି ହେବ କେବେ ହେବ, କେଉଁଥିପାଇଁ ଅଟକି ଯାଇଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ତୋଷ କୁମାର ଦାସ, ଯିଏ ହେଉଛନ୍ତି ନିର୍ବାଚନ କମିଶନଙ୍କର ସେକ୍ରେଟାରୀ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ପଞ୍ଚାୟତ ନିର୍ବାଚନ ହେବ ନା ହେବନି, ଯଦି ହେବ କେବେ ହେବ?
ପଞ୍ଚାୟତ ନିର୍ବାଚନ ଆଜ୍ଞା ନିୟମ ଅନୁସାରେ ସବୁ 5 ବର୍ଷରେ ଥରେ ହେବା କଥା। ଯଦି ଆମେ ଇତିହାସକୁ ଦେଖିବା ଯେ 1997 ମସିହା, 2002, 2007, 2012, 2017 ଏବଂ 2022ରେ ପ୍ରତି 5 ବର୍ଷରେ ପଞ୍ଚାୟତ ନିର୍ବାଚନ ହେଇ ଆସୁଅଛି। ତେଣୁ 2027ରେ ନିୟମ ଅନୁସାରେ ପଞ୍ଚାୟତ ନିର୍ବାଚନ ହେବାର କଥା ଏବଂ ହେବ ମଧ୍ୟ।
ଆଚ୍ଛା, ଏ ଯେଉଁ ବିଳମ୍ବ କାହିଁକି ଯେ ଆପଣ କହିଲେ 2027ରେ ପଞ୍ଚାୟତ ନିର୍ବାଚନ ହେବ, ଫେବୃଆରୀରେ ହେବ ନା ବିଳମ୍ବ ହେବ?
ନା, ଫେବୃଆରୀରେ ହେବାର ପସିବିଲିଟି ରହୁନାହିଁ।
କାହିଁକି ଫେବୃଆରୀରେ ହେବନି?
କାହିଁକି ନା ଆମର ଯେଉଁ ଜନଗଣନା କାର୍ଯ୍ୟକ୍ରମ ଚାଲିଛି, ଯେ ଆମର ହାଉସ୍ ଲିଷ୍ଟିଂ ସରିଯାଇଛି ଗତ ଏପ୍ରିଲ ମେ ମାସରେ। ଏବେ ପପୁଲେସନ୍ ଏନୁମରେସନ୍ ଆମର ହେବାକୁ ଯାଉଛି ଫେବୃଆରୀ ମାସରୁ, ଫେବୃଆରୀ 2027ରୁ ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ। ତେଣୁ ପପୁଲେସନ୍ ଏନୁମରେସନ୍ରେ ସବୁ ପ୍ରାୟ ଟିଚରମାନେ, ଆମର ଅଙ୍ଗନବାଡ଼ି କର୍ମୀମାନେ ସମସ୍ତେ ନିୟୋଜିତ ହେବେ। ତେଣୁ ସେମାନଙ୍କର କାମ, ସେଇମାନଙ୍କୁ ନେଇକି ଆମେ ଇଲେକ୍ସନ୍ କରିବୁ। ତେଣୁ ଏତେ ସଂଖ୍ୟକ ଲୋକ ଆମର ଯେଉଁମାନେ ସେଥିରେ ନିୟୋଜିତ ହୋଇଛନ୍ତି, ତାଙ୍କୁ କେମିତି ଆମେ ଲଗେଇବୁ? ଯେତେବେଳେ ସେନ୍ସସ୍ ଅପରେସନ୍ ଚାଲିଛି, ତାଙ୍କୁ ଆମେ ପଞ୍ଚାୟତ ନିର୍ବାଚନ କାମରେ ଲଗେଇ ପାରିବୁ ନାହିଁ। ତେଣୁ ସେନ୍ସସ୍ ସରିଗଲେ, ତାମାନେ ମାର୍ଚ୍ଚ ଫାଷ୍ଟ ୱିକ୍ ପରେ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ୍ କରିବୁ।
ତାହେଲେ ଯଦି ନୋଟିଫିକେସନ୍ ମାର୍ଚ୍ଚ ଫାଷ୍ଟ ୱିକ୍ରେ କରିବେ, ନିର୍ବାଚନ କେବେ ହେବ?
ପ୍ରାୟ ଏପ୍ରିଲ ଶେଷ କିମ୍ବା ମେରେ ନିର୍ବାଚନ ହେବ। 45 ଦିନ ପରେ ନିର୍ବାଚନ ହେବା କଥା, ନୋଟିଫିକେସନ୍ର 45 ଦିନ ଭିତରେ ନିର୍ବାଚନ ହେବା କଥା। ତେଣୁ ଏପ୍ରିଲ ଲାଷ୍ଟ ୱିକ୍ ବା ମେ ମାସରେ 2027 ନିର୍ବାଚନ ହେବାର ଅଛି।
କିନ୍ତୁ ଗୋଟେ ବଡ଼ କଥା ହେଉଛି ସାର୍, ଯେ ଏପର୍ଯ୍ୟନ୍ତ ଗୋଟେ ବଡ଼ ପ୍ରଶ୍ନ ଆସୁଛି ମନ ଭିତରେ। ମନେକର ଗୋଟେ ଲୋକର ଭୋଟର ଲିଷ୍ଟ ଗୋଟିଏ ପଞ୍ଚାୟତରେ ଅଛି, ଯେତେବେଳେ ତ୍ରିସ୍ତରୀୟ କି ଚତୁଃସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ଆଜି ଗୋଟେ ତାରିଖରେ ହେଲା, ତା 3 ଦିନ ପରେ ଆଉ ଗୋଟେ ଜାଗାରେ ଆଉ ଗୋଟେ ତାରିଖରେ ହେଉଛି। ଯଦି ସେ ବ୍ୟକ୍ତିଟି ଗୋଟେ ଜାଗାରେ ଭୋଟ ଦେଉଛି, ପୁଣି କାଲି ଲିଭଉଛି, ପୁଣି ଯାଇକି ଆଉ ଗୋଟେ ଜାଗାରେ ତାର ନାଁ ଅଛି, ତେଣୁ ସେଠି ସେ ଯାଇକି ଭୋଟ ଦେଉଛି, ଇଏ ଗୋଟେ ବ୍ୟାପକ ଭାବରେ ନିର୍ବାଚନରେ ଯିଏ ଲଢ଼ୁଛନ୍ତି ତାଙ୍କ ପାଇଁ ଗୋଟେ ମାରକ ସଦୃଶ ହେଉଛି, କାରଣ ସେ ହାରିଯାଉଛନ୍ତି। ତାକୁ ବନ୍ଦ କରିବା ପାଇଁ କିଛି ଗୋଟେ ହେଉଛି କି, ପ୍ଲାନ୍ କରୁଛି କି ଆପଣଙ୍କ ଅଫିସ ପକ୍ଷରୁ କିଛି କରାଯାଉଛି ପ୍ଲାନ୍?
ନିଶ୍ଚିତ ଭାବରେ ସେଇ ଯେଉଁ ଅସୁବିଧାଟି ଆପଣ କହିଲେ ତାହା କମିଶନ ପରିଲକ୍ଷିତ କରିଛନ୍ତି। ତେଣୁ ସେଥିପାଇଁ ଆମେ ଗୋଟେ ଘରକୁ ଘର ସର୍ଭେ କରି ଗୋଟେ ବୁଥର ସମସ୍ତ ଲୋକଙ୍କୁ ସେଇ ବୁଥରେ ରଖିବୁ, ସେଇ ବୁଥର ଭୋଟର ଲିଷ୍ଟରେ ରଖିବୁ। ତାହା ଡୁପ୍ଲିକେସନ୍ କରିକିରି ଅନ୍ୟ ବୁଥର ଭୋଟର ଲିଷ୍ଟରେ ତାହା ଯେମିତି ରହିପାରିବ ନାହିଁ, ସେଥିପାଇଁ ଆମେ ଗୋଟେ ଡୋର୍ ଟୁ ଡୋର୍ ସର୍ଭେ କରୁଛୁ ଆସନ୍ତା ଅକ୍ଟୋବର ମାସରେ। ଆମର ଏସ୍ଆଇଆର୍ ସରିଗଲା ପରେ ଆମର ଇସିଆଇଙ୍କର ଗୋଟେ ଇଲେକ୍ଟ୍ରାଲ ରୋଲ୍ଟେ ପବ୍ଲିଶ ହେବ ସେପ୍ଟେମ୍ବର 6 ତାରିଖରେ। ତାହାକୁ ଆଧାର କରିକି ଆମେ ତାକୁ ୱାର୍ଡ଼ ୱାରି ଇଲେକ୍ଟ୍ରାଲ ରୋଲ୍ରେ ଭାଗ ଭାଗ କରିବୁ। ସେ ଯେଉଁ ୱାର୍ଡ଼ ୱାରି ଇଲେକ୍ଟ୍ରାଲ ରୋଲ୍ କରି ଭାଗ ଭାଗ କରିବୁ, ତାହା ଆମେ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ କରିବୁ। ଆମର ଯେଉଁ ବିଏଲ୍ଓ ମାନେ ଆଜି ଏସ୍ଆଇଆର୍ରେ ନିଯୁକ୍ତ ହୋଇଛନ୍ତି, ସେଇ ବିଏଲ୍ଓ ଏବଂ ତାଙ୍କୁ ଆସିଷ୍ଟ କରିବା ପାଇଁ କିଛି ଅଙ୍ଗନବାଡ଼ି କର୍ମୀ ସେଥିରେ ନିଯୁକ୍ତି ପାଇବେ ବା ନିୟୋଜିତ ହେବେ। ସେମାନେ ଘରକୁ ଘର ବୁଲି ପ୍ରାୟ ଜଣଙ୍କୁ ଗୋଟେ ଟିମ୍ ଆମେ କରିଛୁ, ଗୋଟେ ବୁଥ୍ ପାଇଁ ଗୋଟେ ଟିମ୍। ସେ ଗୋଟେ ଟିମ୍ ଭାଗରେ 200 ଘର, 200ରୁ 250 ଘର ପଡ଼ିବ। ତାଙ୍କୁ 10 ଦିନ ସମୟ ଦେବୁ ଅକ୍ଟୋବର ମାସରେ। ସେମାନେ ଘରୁ ଘର ବୁଲି ତାକୁ ଲିଷ୍ଟ କରିବେ ଯେ ଏଇ ବୁଥର ଯେତେକ ଲୋକ ସମସ୍ତେ ଯେମିତି ଏଇ ବୁଥର ଭୋଟର ଲିଷ୍ଟରେ ରହିବେ, ଅନ୍ୟ ବୁଥର ଭୋଟର ଲିଷ୍ଟରେ ଏଇ ବୁଥର ଭୋଟରମାନେ କେମିତି ସ୍ଥାନିତ ହେବେ ନାହିଁ।
କିନ୍ତୁ କଥା ହେଉଛି, ୱାର୍ଡ ନମ୍ବର 1ର ଯେଉଁମାନେ ଭୋଟର ସେ ଯାଇକି ୱାର୍ଡ ନମ୍ବର 5ରେ ଭୋଟ ଦେଉଛନ୍ତି, 5 ନମ୍ବର ଭୋଟର ସେ ଯାଇକି 6 ନମ୍ବରରେ ଭୋଟ ଦେଉଛନ୍ତି। କିନ୍ତୁ ଏକୁ ବନ୍ଦ କରିଦେବା ପାଇଁ ଏ ଯେଉଁ ପ୍ରୋସିଜର କଥା କହୁଛନ୍ତି, ଏଥିରେ କେତେ କର୍ମଚାରୀ ନିୟୋଜିତ ହେବେ, ଗୋଟେ ବୁଥ୍ ପାଇଁ କେତେ ଜଣ କାମ କରିବେ, ତାର ବାଟ କ'ଣ?
ହଁ, ଏଇଥିପାଇଁ ଆମେ ଯେଉଁ ଘରକୁ ଘର ସର୍ଭେ କରିବୁ, ତାର ଗୋଟେ ମାନୁସ୍କ୍ରିପ୍ଟ ତିଆରି କରିବୁ ଯେ ଏଇ ଯେଉଁ ମାନୁସ୍କ୍ରିପ୍ଟଟା ହେଲା ଯେ ଏଇଥିରେ ଏଇ ବୁଥରେ ସବୁ ଯାକ ଭୋଟର ଯେଉଁ ଅଛନ୍ତି ସେମାନେ ଏହି ବୁଥର, ତାକୁ ଡିଜିଟାଇଜ୍ କରିବୁ, ତାକୁ ପବ୍ଲିଶ କରିବୁ, ତାକୁ ବିଡ଼ିଓଙ୍କ ମାଧ୍ୟମରେ ଯିଏ ଇଲେକ୍ସନ୍ ଅଫିସର ଅଛନ୍ତି ସେ ତାକୁ ପବ୍ଲିଶ କରିବେ, ଅବଜେକ୍ସନ୍ ହିୟରିଂ କରିବେ, ଶୁଣାଣି କରିବେ, ତାପରେ ଫାଇନାଲ୍ ଭୋଟର ଲିଷ୍ଟ କରିବେ। ଯେଉଁ ଫାଇନାଲ୍ ଭୋଟର ଲିଷ୍ଟଟା ଜାନୁଆରୀ ମାସରେ, ଆସନ୍ତା ଜାନୁଆରୀ ମାସରେ ପ୍ରାୟ ଆସିବ, ସେଥିରେ 99% ଠିକ୍ ଥିବ ବୋଲି ମୋର ଆଶା। କାହିଁକିନା ଆମେ ଘରକୁ ଘର ସର୍ଭେ ମାଧ୍ୟମରେ ବହୁତ ତ୍ରୁଟି ଆମେ ସମାଧିତ।
ଆଉ ଗୋଟେ ବଡ଼ ତ୍ରୁଟି କଥା ହେଉଛି, ତାହା ହେଉଛି ଯେ ଗୋଟେ ପରିବାର 10 ଜଣ ମେମ୍ବର ଅଛନ୍ତି, ସେଥିରୁ 2 ଜଣ ମେମ୍ବର ଗୋଟେ ୱାର୍ଡ଼ରେ ଆଉ 5 ଜଣ ମେମ୍ବର ଗୋଟେ ୱାର୍ଡ଼ରେ, ତାକୁ ବନ୍ଦ କରିଦିଆଯାଉ କି?
ହଁ, ନିଶ୍ଚିତ ଭାବରେ ସେଇଟା ମଧ୍ୟ ଆମ ଡୋର୍ ଟୁ ଡୋର୍ ସର୍ଭେ ଆଉ ଏକ ଲକ୍ଷ୍ୟ। ଆପଣ ଯାହା କହୁଛନ୍ତି ଠିକ୍, ମୋ ମାନେ you have stolen my mind. ଆମ ସମସ୍ତଙ୍କର, ଆମ କମିଶନର ଯାହା ଉଦ୍ଦେଶ୍ୟ ରହିଛି ଆପଣ ଠିକ୍ ସେଇ କଥାଟି କହୁଛନ୍ତି। ଆମର ବି ଆଉ ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଗୋଟିଏ ପରିବାରର ସମସ୍ତ ବ୍ୟକ୍ତି ଯେଉଁମାନେ ବିଭିନ୍ନ ବୁଥରେ ସ୍ଥାନିତ ହୋଇଛନ୍ତି ତାଙ୍କୁ କେମିତି ଗୋଟିଏ ବୁଥରେ ସ୍ଥାନିତ କରିବା। ଏହା ଫଳରେ କ'ଣ ହେଉଛି ନା, ଗୋଟିଏ ପରିବାରର ଯଦି 5 ଜଣ ଲୋକ ଅଛନ୍ତି, ଗୋଟିଏ ବୁଥରେ 2 ଜଣ, ଆଉ ଗୋଟିଏ ବୁଥରେ 3 ଜଣ, ସେମାନେ ମନ କରୁନାହାନ୍ତି ଯାଇକି ଅନ୍ୟ ବୁଥରେ ଭୋଟ ଦେବା ପାଇଁ। ତେଣୁ ଭୋଟର ଟର୍ନ ଆଉଟ୍ କମୁଛି, ଭୋଟର ସଂଖ୍ୟା କମୁଛି, ଭୋଟର ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କ ସଂଖ୍ୟା କମିଯାଉଛି।
ଏଥରକ ଆଉ ଗୋଟେ ବଡ଼ ପଦକ୍ଷେପ ନେବେ କି ଯେ ୱାର୍ଡ଼ ସଂଖ୍ୟା ବଢ଼ିବ? କାରଣ ଆମେ ଦେଖୁଛୁ ଯେଉଁ ଜାଗାରେ ୱାର୍ଡ଼ ଭୋଟର ଅଛନ୍ତି ସେ ଯାଇକି ବହୁ ଜାଗାରେ, ମାନେ ବହୁତ ଦୂରରେ ଯାଇକି ଭୋଟ ଦେଉଛନ୍ତି। ଏ ଜନସଂଖ୍ୟା ଆଧାରରେ ୱାର୍ଡ଼ ସଂଖ୍ୟା ବଢ଼ିବ ଏଥର?
ୱାର୍ଡ଼ ସଂଖ୍ୟା ଏବେ ବଢ଼ିବାର ନାହିଁ। କାହିଁକି ନା ୱାର୍ଡ଼ ସଂଖ୍ୟା ସାଧାରଣତଃ ବଢ଼େ ଜନଗଣନାକୁ ଆଧାର କରିକିରି। ଯେହେତୁ 2011ର ଜନଗଣନା ଆମର ବର୍ତ୍ତମାନ ବି ଆମର ମୂଳ ଭିତ୍ତି ଅଛି ଏବଂ 2027ରେ ଯେଉଁ ଜନଗଣନା ହେଇଛି ତାହା ଏପର୍ଯ୍ୟନ୍ତ
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ପୁରା ଖବର ଉପରେ ନଜର ରଖିଥାନ୍ତୁ। ତେବେ ଯାହା ସୂଚନା ଦେଉଥିଲେ ନିର୍ବାଚନ କମିଶନଙ୍କର ଯେ ସେକ୍ରେଟାରୀ ରହିଛନ୍ତି, ସଚିବ, ସେ ରହିଥିଲେ, ଯାହା ସୂଚନା ଦେଉଥିଲେ ଯେ ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବରେ ହେବ, କାରଣ ଗୋଟିଏ ପଟେ ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜନଗଣନା ମଧ୍ୟ ଚାଲିବ। ତେଣୁ ସେହି ପ୍ରକ୍ରିୟାକୁ ନଜରରେ ରଖି ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବ ହେବା ନେଇ ସୂଚନା ରହୁଛି, କିନ୍ତୁ 2027ରେ ହିଁ ପଞ୍ଚାୟତ ନିର୍ବାଚନ ହେବ।